ଦେଖନ୍ତୁ, ଆଜି ଆମର ସ୍ପେଶାଲ ଜିନିଷ ଆସିଛି। ବଡ଼ ମା କେମିତି ଚିଡ଼ୁଛି, କ୍ରିଶୁ ସବୁ ଛିଡ଼େଇ ଦେଉଛି ବୋଲି। ଦେଖ, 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 ଟିକେ ଦେଖ, ଏଇଟା କି ବଢ଼ିଆ ଜିନିଷ। ଆଜି ନୂଆ ଆମେ ହବୁ ପୁରା ଏଇଟା ଫୁଲ ଖାଇକି। ଆପଣମାନଙ୍କୁ ୟା ରେସିପି ମୁଁ ନିହାତି ସେୟାର କରିବି। ଲିପନ ଦେଇ ସ୍ପେଶିଆଲ,
ଛାଡ଼ିଦେଲା, ପଳେଇଲା।
ଲିପନ ଦେଇ ସ୍ପେଶାଲ ରେସିପି କରିବ, କରିବୁ ଦି ବେସନ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଲେ ମିଠା ମିଠା କମେଣ୍ଟ ଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଦୌ ଭୁଲିଯିବେନି। ଆଜି ଗୁରୁବାର, ତେଣୁକରି ଆମେ ଦୁଇ ଜଣ ଯାକ ଏମିତି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଦେଇଛୁ। ଆଉ ଆସି ବାଜିଲାଣି, କେତେଟା ହେଲାଣି? ଟାଇମ୍ କେତେଟା ହେଲା? 9ଟା ପାଖାପାଖି ବୋଧେ ହେଇଯିବ। ଆଉ ସକାଳୁ ଆଜି ବିଷ୍ଣୁ ଗୁରୁବାର ସକାଶେ ଉପମା ହେଇଛି, ସମସ୍ତେ ଖାଇଲେ। ଆଉ କ'ଣ ଭାତ ଫାତ ବି ନାହିଁ। ଆଉ କ'ଣ କହୁଛି, କ'ଣ କହୁଛି?
ଫୁଲରେ ପିଠଉ, କଳମ ଶାଗ ଭଜା, କୋଳଥ ଡାଲି, ହରଡ଼ ଡାଲି।
ହଁ, ଇଏ ଦେଖ, ଉପମା ଖାଇବନି, ମନା କଲା, ଖାଲି ଚୁଡ଼ା ଖାଇକି ସକାଳୁ ଫୁଲିବ କେମିତି? କେମିତି ଗେବୁଲା ଗେବୁଲା ହେଲେ ଗାଲ ଦେଖିପାରୁଛନ୍ତି। ଆଉ ସେ ସବୁ ଯାହା ଆଇଟମ୍ କହିଲା ଆଜି ହବ। ଆଉ ହେଲେ ମୁଁ ନିହାତି ଆପଣମାନଙ୍କ ସହ ସେୟାର କରିବି। ଆଉ ସକାଳୁ ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ ଆସି ଆମ ଘରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ରଖିଛି, ନିହାତି ସେୟାର କରିବି, ଦେଖିବେ କେମିତି ଲାଗୁଛି। ଆଜି ଆମର ଫାଷ୍ଟ ଆମେ କ'ଣ ଖାଇବୁ? ସେଟା କଖାରୁ ଫୁଲ ଖାଇବୁ। ଠିକ୍ ଅଛି। ଆଉ କଖାରୁ ଫୁଲ ରେସିପି ସିଏ କରିବ। ସିଏ ଅରୁଆ ଚାଉଳ ଆଉ ଜାଇ ସବୁ ବତୁରେଇକି ରଖିଛି, ସିଏ ଆଜି କରିବ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖେଇବୁ କି? କହିଦଉନି ଟିକେ। ହଁ, ନିହାତି ଦେଖେ। ମୁଁ ଆପଣଙ୍କୁ ଦେଖାଉଛି ଜାଇ ଫାଇ ଯେଉଁ ବନା ହେବ ବୋଲି, କଖାରୁ ଫୁଲ ପିଠଉ ହେବ ବୋଲି ବତୁରା ହେଇଛି। ଏଇଟା ସେ ପେଷ୍ଟ କରିବ, ଆଉ କରିସାରିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇ ଆମ କଖାରୁ ଫୁଲ କେମିତି ଧୁଆ ହେଇକି ପୁରା ସାଇଜ୍ ହେଇ ରଖା ହେଇଛି। ଆଉ ଏଠି ତା ପିଠଉ ଆଣ ରେଡ଼ି। ଆ ଦେହରେ ଅଦା, କଞ୍ଚା ଲଙ୍କା, ଜିରା, ହଳଦୀ, ଲୁଣ, ଆଉ ଆପଣ ଚାହିଁଲେ କରି ପାଉଡ଼ର ବି ଆଡ଼୍ କରିପାରିବେ। ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର। ଆଉ ଯଦି ତୁମେ ଓନିଅନ୍ ଗାର୍ଲିକ୍ ଦେଇ କରିବ, ସେ ଆହୁରି ବହୁତ ବଢ଼ିଆ ଟେଷ୍ଟ ରହିବ। ଆମର ତ ଶ୍ରାବଣ ମାସ, ଆଉ ଏଇଠି ଭକ୍ତ ବତ୍ସଳ ବଇଛନ୍ତି, ଦେଖନ୍ତୁ। ତାଙ୍କ ପାଇଁ ଆମର ସବୁ ଏସବୁ ହେଉଛି, ଆମେ ବି ତାକୁ ଖାଇବୁ। ଆଉ ସିଏ କଡ଼େଇରେ ପଡ଼ିଛି, ଏଇଟା ଦେଖ। ଆଉ ଏଠି କରିକି ରଖିଛି। ଆଉ ଖାଇକିଲା ବେଳେ ଆମେ ଟେଷ୍ଟ କରି ଆପଣଙ୍କୁ କହିବୁ କେମିତି ଲାଗୁଛି। ଦେଖ, ମୁଁ ଖାଉଛି। ଭଲ ଲାଗୁଛି, ଟେଷ୍ଟି ଅଛି।
ଗୁଗୁ।
ତାତି।
ନିଏ ଛୋଟୁର ତୋର ଦିଅ ଦେଇଦା।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ପିଠା।
ଆଇଲେ ଖାଇବା। ଦେଖ, ଚିଲର ପାଟି, ଚିଲର ପାଟି।
ନେ ଛୋଟୁ ନେ।
ତାତି ଯେ ହାତ ପଡ଼ିଛି, ଛୋଟୁ ନେ, ମୋଟୁ ନେ। ତାତି ଯିଏ କହୁଛି ଖାଇଯା। ସାଙ୍ଗମାନେ ଦେଖନ୍ତୁ, ଆଉ ଏ ମହିଳାଙ୍କୁ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଇଛି। ଇଏ ଜିଓର କଣ୍ଟିନ୍ୟୁ ବାଲାନ୍ସ ପକାଉଥିବାରୁ, ବର୍ଷକୁ କେତେ ଟଙ୍କା ତାଙ୍କର ପ୍ୟାକ୍ଟା ପକାଉଥିବାରୁ ଜିଓ ତରଫରୁ ତାଙ୍କୁ ଏ ଗିଫ୍ଟ ମିଳୁଛି। 2300 ଟଙ୍କା ପକାଉଥିବାରୁ ଜିଓ ତରଫରୁ ତାଙ୍କୁ ଗିଫ୍ଟ ମିଳିଛି। ମିଳିଛି ଜିଓ ତରଫରୁ? ହଁ, ତାଙ୍କୁ ମିଳିଛି। ଦେଖ, ସବୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତାଙ୍କୁ ଗୋଟେ ମୋବାଇଲ ମିଳିଛି, ମୋବାଇଲ ସହ ତାର ଗୋଟେ ଏଇ ଚାର୍ଜର ମିଳିଛି। ଚାର୍ଜର କିଏ ଖାଇଗଲା ନା କ'ଣ? କଭର ବି ମିଳିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜିଓ ପ୍ୟାକ୍ ବ୍ୟବହାର କରନ୍ତୁ ଆଉ ଏମିତିଆ ଗୋଟାଏ ଗୋଟାଏ ମୋବାଇଲ ଜିତି ଚାଲନ୍ତୁ। ଦେଖନ୍ତୁ, ସେ କେତେ ଖୁସି ବର୍ତ୍ତମାନ, ହସିବାର ସୀମା ପାଉନି। ଦେଖ, ମାନେ 2 ବର୍ଷ କାଚିକି ଗପିବ ତା ଦେହରେ ସେ, ମାନେ କିଛି ବି ପୁରା ଫ୍ରି। ଆଉ ଇଏ ତାଙ୍କ ଚେଲା ବଇଛନ୍ତି, ସେ ମୋବାଇଲ ନେବେ ବୋଲି ତାଙ୍କୁ ମାଗୁଛନ୍ତି ବର୍ତ୍ତମାନ। ତାଙ୍କର ବି ଗୋଟେ ମୋବାଇଲ ସେମିତି ଗିଫ୍ଟ ମିଳିଥିଲା। ସେ 3 ବର୍ଷିଆ ବ୍ୟାଗ୍ ଏକାଥରେ ପକାନ୍ତି। ଆଉ ସେ ସେଇ ଖୁସିରେ ସେ ଯାହା ଖାଇବା ପିଇବାକୁ ଦେବ। ଆଜି ପାର୍ଟି ଆମ ରାତିରେ, ମୁଁ ଆପଣମାନଙ୍କୁ ଦେଖେଇବି। ଖରାବେଳେ ପାର୍ଟି ହେବ, କ'ଣ ଖାଇବୁ ଦେଖେଇବି। ଲିପନ ଦେଇ ତରଫରୁ ତା ମୋବାଇଲ ଆସିଛି ତ, ସେଥିପାଇଁ ସେ ଆମକୁ କ'ଣ ଖାଇବାକୁ ଦେଇଛି ଆଜି। ଆଖି ବନ୍ଦ କରି ଦେଖନ୍ତୁ, ଦେଖନ୍ତୁ, କୋଳଥ ଡାଲି, ଆଉ ଏଇଟା ହେଲା କଖାରୁ ପିଠଉ, ଆଉ ଇଏ ଗୋଟେ ବଢ଼ିଆ ଟେଷ୍ଟି ଶାଗ ଭଜା। ଆ ଦେହରେ କଖାରୁ ଡେମ୍ଫ, ସରି ସରି, ଖରାପ ଭାବିବେନି। ଇଏ ହେଲା କଳମ ଶାଗ ଆଉ ଆଳୁ ଭଜା। ଆମର ତ ପୁରା ସାଧା, ବିନା ପିଆଜ ରସୁଣ। ଆସନ୍ତୁ ଜଲ୍ଦି ଖାଇବେ। ଏକ ସବୁ ବାହାରୁଛୁ କିରେ?
ଆମେ ଆଜି ଯିବା ବୁଲିବା ପାଇଁ।
କୋଉଠି ବୁଲିବାକୁ ଯିବ?
ବାସନ ଦୋକାନ।
ବାସନ୍ତୀ ଦୋକାନ।
ଆମେ ଆଜି ଯିବୁ ବରଗଛ ବୁଲିବା।
ବର ଦେଖ, ପେଣ୍ଟିଂ ପାଣ୍ଟିଂ, ବର ଗଛ ମୂଳକୁ ଯାଉଛନ୍ତି। ଦେଖ, ଆଙ୍କ ଗୋଡ଼ରୁ ମୁଣ୍ଡ ଯାକେ ଦେଖ, ସବୁ କେମିତି ପେଣ୍ଟିଂ ହଉଛନ୍ତି ଦେଖ ସବୁ। ତମ ସାଙ୍ଗରେ ଯାଉଛି ହେଲା, ମତେ ନବ, ବୁଝିଲ?
ଆଜ୍ଞା।
ଆଜ୍ଞା, ଚାଲ। ବରଗଛ ମୂଳେ ପହଞ୍ଚେ, ତାପରେ ଆଉ କ'ଣ କୁହାହବ?
ଆଉ ଏବେ ଆମେ ଆହୁରି ଆଗକୁ ଚାଲୁଛୁ।
ଦେଖ, ଆମର ସବୁ ଚାଲିଛୁ, ଏଟା ରୋଡ, ଆମେ ଜଗିଂ କରୁଛୁ ବର୍ତ୍ତମାନ ପାଇଁ।
ଗାଡ଼ି ଫାଡ଼ି ଆମର ଏଇଟା ମେନ୍ ରୋଡ଼, ଏଇଟା ହେଉଛି କଟକ ଯିବା ରୋଡ଼। ଏ ଗୋଟିଏ ବାଟ ଆମର କଟକ ଯିବ ଏପଟରେ। ହଁ, ଆଉ ଏ ବାଟରେ କଟକ ଯିବନି ଆଉ କ'ଣ? ଆମର ଏପଟ ସାଇଡ଼୍ ଲୋକ ଯାଇପାରିବେ ଏପଟେ କଟକ। ସାଙ୍ଗରେ ଚାଲିଛି, ଚାଲି ଚାଲି ଆମେ ଯାଇ କେଉଁଠି ଅଟକିବୁ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଆମେ ସମସ୍ତେ ଚାଲି
ଯାଉଛୁ ଭାଇ। ତ ଆମେ ଏବେ ରିଅଲି ଆସି ବରଗଛ ମୂଳେ ପହଞ୍ଚି ଯାଇଛୁ। ତ ଆମେ ଏବେ ଆହୁରି ଆଗକୁ ଚାଲୁଛୁ।
ଆମର ଏଇଠି ବି ଦେଖ କାଠ ଦୋକାନ, ଏଇଠି ମିସ୍ତ୍ରୀ ଦୋକାନ।
Hi guys, hi guys, hi guys, hi guys, hi guys.
ଆଚ୍ଛା, ଆଗକୁ ସେମିତି ହୁଅ ନା, ଚାଲ।
ତ ଆମେ
ଏଠି ଆମର ଗୋଟେ ମଠ ଅଛି, ବାଜିଆ ମଠ ନାମରେ ପ୍ରସିଦ୍ଧ। ଦେଖନ୍ତୁ, ଆରେ ମହାଦେବଙ୍କର। ତ କ'ଣ ହେଲା? ଆମେ ସମସ୍ତେ ନମସ୍କାର କରୁଛୁ। ଏଠି ମେଘ ପକେଇଲା, ଚାଲ। ଏ ଦେଖ, ମାନୁ ମା ଏଠି ଆଉଛନ୍ତି।
ମୁନି, ଲୁଗାପଟା ଛାତ ଉପରେ ଶୁଖା ହେଇଛି।
ପଳେଇ ଚାଲିବ ଗୁଜୁରି, କ'ଣ କରିବି? କିଶୁ ଆଉ ଫୋନ୍। ଠାକୁର ଦେଖାଯାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆମେ ଆସି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ରେଡ୍ ହେବାକୁ ଯାଉଛି। ଗୁଜୁରି ପା ଆଇଛନ୍ତି ରେଡ୍ କରିବାକୁ। ଦେଖନ୍ତୁ, ଆମର ସିବିଆଇ ତଦନ୍ତ ହେବ ଆଜି ହେଲା। ଦେଖିପାରୁଥିବେ, ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆମେ ଏବେ ରୋଡ଼ଟା ହେଉଛି, ଓଢ଼ଣା ଫୋଢ଼ଣା ଦେଇ ପୁରା ରେଡ଼ି ହେଇ ଛିଡ଼ା ହେବାକୁ ପଡ଼ିବ। ଆଉ ଦେଖ, ଆଙ୍କ ଘର ଆଗର କେତେ ବଢ଼ିଆ ଭିଉ ଆପଣଙ୍କୁ ଦେଖାଉଛି। ଏ ଅମ୍ବିତାଙ୍କ ଘର ଆଗରେ କେତେ ବଢ଼ିଆ ଭିଉ ଦେଖ। ଦେଖ, ଇଏ ସବୁ ମାତା ମାନେ ଆଇଛନ୍ତି। ଅମ୍ବିତା ସେଇଠି ଆଉଛନ୍ତି ଆଗରେ, ଦେଖ। ଏ ଦେଖନ୍ତୁ, ଆଉ ଆମ ଛୁଆ ପିଲାମାନେ ଛିଡ଼ା ହେଇଛନ୍ତି ବର୍ତ୍ତମାନ ପାଇଁ।
Hi guys.
ଗୁଜି ଦେଇକି ଦାନ୍ତ ଦେଖୁଛନ୍ତି, ଦେଖ। ବଢ଼ିଆ ବଜାଉଛି। ଆଉ ସେମିତି ବଜାନ୍ତିନି, ସେମିତି ବଜାନ୍ତିନି। କେମିତି ବଜାନ୍ତି ଦେଖ। ଡପିଲି ବଜା ହେଲା। ଇଏ କହୁଛି ମତେ ଦିଅ, ତୋ ପାଇଁ କିଛି ନାହିଁ। ସବୁ ମିଳିଲା ବାଜା, ଆମ ପୁଅର କିଛି ନାହିଁ। ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ମିଶନ ପୁଅର। ଅପା ଆମର ପୁରା ଶୋଇପଇଲେ। ଆକ୍ଚୁଆଲି ମୁଁ କହିବାକୁ ଚାହିଁବି କି ଯେଉଁ ମୋବାଇଲଟା ଆମେ ଆପଣମାନଙ୍କୁ ଖରାବେଳେ ଦେଖେଇଥିଲୁ, ସେଟା ଆକ୍ଚୁଆଲି ଆମର ଜିଓରୁ ଆସିନି। ନହେଲେ ସମସ୍ତେ ଧୋକା ଖାଇଯିବେ, କହିବେ ଜିଓରୁ ଆସିଛି ବୋଲି ଭାବିକି କିଏ କେଉଁଠି କ'ଣ ଟ୍ରାଏ କରି ପକେଇବେ। ଆକ୍ଚୁଆଲି ସେଟା ଆମ ଗୁଜୁରି ଅପା ପାଇଁ ଆଜି ନୂଆ ମୋବାଇଲ କିଣା ହେଲା ତାଙ୍କର। ସିଏ ସେ ଜିଓ ଫୋନ୍ ଧରିବାକୁ ବହୁତ ଭଲ ପାଆନ୍ତି, ତେଣୁକରି ତାଙ୍କ ପାଇଁ ସେଇଟା କିଣା ହେଇଛି। ସେଥିପାଇଁ ଆମେ ଟିକେ ମଜା ପାଇଁ ଆପଣମାନଙ୍କୁ କହିଦେଇଥିଲୁ ସେମିତି। ମୁଁ ସେୟା ଭାବିଲି, ପୁଣି କ'ଣ ଭାବିବେ, ମୁଁ କହିଲି ଲାଷ୍ଟକୁ କହିକି ଆପଣମାନଙ୍କୁ ରଖିବି। ଆଉ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବ୍ଲଗ୍ ତ ବ୍ଲଗ୍, ଆଉ ଏଇଟା ଆମର କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍। ଆ ଦେହରେ ଆମେ ସବୁ କ'ଣ କରୁଛୁ ଆପଣମାନେ ଦେଖିବାକୁ ପାଇବେ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ନିହାତି ଦେଖିବେ, ଦେଖିଲେ ଜାଣିପାରିବେ ଆଜି କ'ଣ ହେଇଛି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼କୁ। ମୋତେ ତ ବହୁତ ଜୋର ନିଦ ମାରିଲେ, ଆପଣ ଜାଣିପାରୁଥିବେ ମୋ ଆଖିରୁ। ଆଜି ଟିକେ ମୁଁ ବହୁତ ଟେନସନ୍ ଥିଲି ଆକ୍ଚୁଆଲି, ତେଣୁକରି ମୋର ସେଥିପାଇଁ ଏତେ ଲେଟ୍ ହେଇଗଲା। ଆଉ ଏବେ କ୍ରିଶୁ ଖୁଆଇକି ମୁଁ ଶୁଆଇ ଦେଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକି। Bye bye.